ନାଗରାଜ, ମଉସା, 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 ନାଗରାଜ, ଦେଖ କେତେ ପ୍ରକାର ମହୁମାଛି ଷ୍ଟକ୍ ଅଛନ୍ତି। ଗୋଟା ପରେ ଗୋଟା ଦଂଶନ କର ନା।
ଦେବି ଏକ ରଟାସିଆ ଚାପୁଡ଼ା, ଏକାଥରେ ମୂର୍ଚ୍ଛା ହେଇ ପଡ଼ିବୁ। କହିଲା, ନାଗରାଜ ଆସ ଦଂଶନ କର। ମାଲ ତ ନାହିଁ, ଦଂଶନ କରିବି କାହାକୁ? ଲେମ୍ବୁ ଲୁଣ।
ଲେମ୍ବୁ ଲୁଣ ତମ ପାଇଁ ସେଉ, ଅଙ୍ଗୁରୁ, ନାସପାତି ନେଇ ଆସିଛି।
କାଇବେ?
ଖାଲି ପରୀକ୍ଷା କରିନିଅ, କିଏ ଖଟା କିଏ ମିଠା।
ଆଉ ଟେନସନ ବଢ଼ାନା, ଡାକେ ଶୀଘ୍ର।
ନମ୍ବର 1 ରାଣୀ କାଜଲ, ଲକ୍ଷ୍ୟ କର। କମ୍ here.
ପ୍ରେମା।
ଯା ବୁଲି ଯା। ବାହ ବାହ।
ବାସ୍ ବାସ୍ ବାସ୍।
ନାଗରାଜ, ଡେରି କରନି, ମାର ଚୋଟ।
ଆଚ୍ଛା, ହାଣିଦେଲୁ ତ ତେରଛି ନଜର।
କରେଣ୍ଟ ପଶିଗଲା ମୋ ଦେହର।
ଏ ଲାଇନ କାଟ, ନହେଲେ ମରିବୁ। ଆଚ୍ଛା, ଟିକେ ହଲେଇ ଦେଲୁ ତ କମର। ହଲା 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 ହଲା, ବାସ୍ ବାସ୍ ବାସ୍। ଟିକେ ମୁର୍କି ହସ, ହସ ହସ ହସ, ଖୋଲିକି ହସ। ମୟୂରୀ ଆକ୍ସନ।
ଆକ୍ସନ।
ବାह ବାହ ବାହ ବାହ, ଛମ ଛମ ଚାଲି।
ଚାଲି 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 ଚାଲି, ଜୋର।
ବାସ୍। କହିଲା ପାସ୍। କଣ ଏଠି ନଦିଆ କୀର୍ତ୍ତନ କଲୁ? ପାସ୍। ଆବେ, ଇଣ୍ଟରଭ୍ୟୁ ତୁ ନଉଛୁ ନା ମୁଁ ନଉଛି?
ନା, ତମେ ନଉଛ।
ମୁଁ ନଉଛି। ମୁଁ ଆଗେ ମେନ୍ କଥା ପଦେ ତା ମୋର ଶୁଣେ।
କଥା।
ଆଚ୍ଛା, ନାଚ ଜାଣିଛୁ?
ଟିକେ ଟିକେ।
ଗୀତ?
ଟିକେ ଟିକେ।
ଆଉ ବହୁତ ବହୁତ କିଏ କରିବ ତୋ ମା?
ତା ମା ବି ଜାଣିଛି ଟିକେ ଟିକେ।
ଆବେ, ଇଏ କୁଆଡ଼େ ଆଇଛି ବେ? ଆଁ? ମୁଁ ଏକ ମାଷ୍ଟର ରଖି ନାଚ ଗୀତ ଶିଖେଇବି।
ସେଥିରେ ଅସୁବିଧା କଣ ଅଛି? ଯାହା ଖର୍ଚ୍ଚ ହବ ମୋ ପେମେଣ୍ଟରୁ କାଟି ନବ।
ପେମେଣ୍ଟ? ଗାଈ ନବେ ଉଣୁ କ୍ଷୀର ପାଇଁ ବଇନା ଦେଲୁଣି। ଯାବେ, ରିଜେକ୍ଟ।
ମଉସା।
ଏ ଚୁପ୍ କର ତୁ ଅଣପୁରୁଷ।
ଏତେ ଯଦି ପୁରୁଷ
ପ୍ରେମା।
ଦେଖାଅ ତମ ପୁରୁଷ ପଣିଆ। କହିଲେ ନା କଣ ରିଜେକ୍ଟ। ଆମକୁ ଯେମିତି ପଇସା ରୋଜଗାର କରିବାର ବାଟ ଜଣା ନାହିଁ। ଛି!
ଆଉ ନ ଫେରନ୍ତା କି ପଛକୁ, ଗାଡି ଚଢି ଯାଆନ୍ତା କି ତାପରେ।
ତଣ୍ଟିରେ ଚଢି ଯାଇଥାନ୍ତା ରେ।
ଓ ବାପ, ମାରିଦେଇଥାନ୍ତା ମଉସା।
ଉଫ୍।
ମଉସା, 2 3 କି ରିଜେକ୍ଟ କଲା, ତମେ ଆଣିକି ଚୋଟ ଖାଇବ।
ହଁ। ହଁ, ଯାବେ, କୁଆଡ଼ୁ ଗୋଟେ ରିଜେକ୍ଟ ମାଲ ଆଣି ଫୁଟାଣି ଦେଖଉଛି। ଆଉ ଯଦି ମାଲ ଅଛନ୍ତି ଡାକ, ନହେଲେ ମୁଁ ଚାଲିବି।
ଯିବ କୁଆଡେ? ମାଲ ଷ୍ଟକ୍ ଅଛନ୍ତି।
ଅଛନ୍ତି?
ଆରେ କମଲି ସହିତ ରୂପାଲି, କମ୍ here.
ସାଲାମ ମାଲିକମ। ହଁ ଜି, ନମସ୍ତେ।
ବାସ୍ ବାସ୍ ବାସ୍। ପ୍ରେମା, କୋଉଠୁ ପାଇଲୁ ରେ ଆଙ୍କୁ?
ଓଡ଼ିଶା ବାହାରୁ।
ଠିକ କରିଛୁ। ର ର, ସେ ତ ମୁସଲମାନ ବୋଲି ମୁଁ ଜାଣିଲି, ଆଉ ତୁ?
ମୁଁ?
ହଁ।
ବାପା ଗୁଜୁରାଟୀ, ମା ମରାଠୀ, ଜନ୍ମସ୍ଥାନ ବିହାର, ଆଉ ମୁଁ ହେଲି ଖାଣ୍ଟି ବିହାରୀ। আমি কিন্তু মুসলিম নয়।
ବାବା, ଆଉ?
আমি একদম বাঙালি। মুসলিম বস্তিতে থাকছি তো, তাই জন্য ওদের ভাষা একটু একটু অভ্যেস করছি। কেন বলো তো? ব্যাপারটা একটু জমিয়ে চালাও।
ଭଲ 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 ଭଲ। ଆଚ୍ଛା କହିଲ, ତମ ଭିତରୁ ନାଚ ଗୀତ କିଏ ଜାଣିଛି?
ଗୀତ ଗାଇବା କଣ ଦରକାର ଯେ?
ଦରକାର ନାହିଁ।
କ୍ୟାସେଟ ବାଜିଲେ ପାଟି ପାକ କରିଲେ ହେଲା। আর নাচ, পা হাত তো ছেড়ে দিলে নাচ হয়ে গেল। একে শিখিয়ে আস থাকতাম।
ରେ ବାପ, ସେ କଣ କହୁଛି? ପାଟି ପାକ ପାକ କରିଦେଲେ ଗୀତ, ତୁ ପାଉଁ ଛାଟିଦେଲେ ନାଚ।
হ্যাঁ।
ବେ, ନାଚ ଗୀତ ତମେ ଜାଣିନ? କଣ ଜଣା ପଡୁଛି? ବେ, ନାଚ ଗୀତ ଜାଣିନ, ଗରାଖ ମାନଙ୍କ ମନ କିଣିବ କେମିତି? ହସୁ ରେ ବାବାରେ।
ତାଙ୍କ କଥା ପରେ ଶୁଣିବ, ଆଗେ ଆମ କଥା ଶୁଣ।
କଣ?
ଏ ଗରାଖ ମାନଙ୍କର ମନ କିଣାଯାଏ ଦେହ ବିନିମୟରେ, ଆଉ ସେ ଆମଠି ଯଥେଷ୍ଟ ଅଛି।
ହଁ। ହଁ।
আর যদি এ কথা তোমায় সন্দেহ লাগছে
ତାହେଲେ ପରୀକ୍ଷା করে ଦେଖେ ନା।
ସେ ତମକୁ ପରୀକ୍ଷା କରିବେ?
ଆଉ?
ଆଉ ପରୀକ୍ଷା କରିବାର ଅବସ୍ଥାରେ ଅଛନ୍ତି?
বুড়ো হয়ে গেছে।
ତମ ମାନଙ୍କୁ ମୁଁ ପରୀକ୍ଷା କରିପାରେ।
ଗଲା, ପରୀକ୍ଷା କରିବା ଅବସ୍ଥା ମୋର ନାହିଁ, ତୋର ଅଛି।
ଯାବେ, ଏଗୁଡ଼ାକୁ କହିଦେ ରଖିବାକୁ, ମୋ ଗୁହାଳ ଆଉ ଜାଗା ନାହିଁ।
কি হলো?
ଆମେ କଣ ଗାଈ ଗୋରୁ?
ଗାଈ ଗୋରୁ ତ ଉନ୍ନତ ମାନର ଯିବ, ସେତିକି ଷ୍ଟାଣ୍ଡାର୍ଡ ତମର ନାହିଁ।
এমন চড় দেবো না, মাথা ঘুরে পড়বি বুড়ো ছাগল কোথাকার। ঠিক আছে, আমাদের রাস্তা খরচ তো, আমরা চলে যাব।
টাকা?
হ্যাঁ।
টাকা কি মফত পড়ছে নাকি?
কথা হয়ে নিয়ে এসেছে।
কথা হয়েছে, ଟଙ୍କା ଦବୁ।
ও বাবু, ওকে বলে দাও আমরা বাইরে অপেক্ষা করেছি, ঘর বাড়ি নয়। যদি বার বাড়ি করবে ইচ্ছা আছে, তাড়াতাড়ি গিয়ে টাকাটা দিয়ে আসবে, নাহলে আমরা অন্য কোথায় বুক হয়ে যাব। এই চল চল, এই দুটোই শুকনো কাঠ, একটু জল নেই। এই
ଏ ବୁଢା ମାଙ୍କଡ, ଆମେ ଯାଉଛୁ।